ଭଲ କାମ ହେଇଛି?
ଆମେ ଭାଇ ଦୋକାନରେ ରହିଲେ, ଆମେ ଜାଣିବୁ କ'ଣ?
କିଛି ଜାଣିନାହାନ୍ତି?
କିଛି ଜାଣିନୁ।
ମୁଖ୍ୟମନ୍ତ୍ରୀ ଭଲ ଲାଗନ୍ତି?
କିଏ, ମୋହନ ମାଝୀ ତ? ମୋହନ ମାଝୀ ହଁ, ଭଲ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଆହୁରି ଆଗକୁ ଭଲ ବି କରିବେ।
ନୂଆ ମୁଖ୍ୟମନ୍ତ୍ରୀ କୋଉ ଗୁଣ ଭଲ ଲାଗେ?
ଆମେ ତ ଗୁଣ ଜାଣିନୁ, ଆମେ ଜାଣିଛୁ ମୋହନ ମାଝୀ କରୁଛି, ଲୋକ ବି କହୁଛନ୍ତି ଭଲ କରୁଛି ବୋଲି। ଆମେ ବି କାର୍ଡ଼ ବି, ଆୟୁଷ୍ମାନ କାର୍ଡ଼ ବି ଦୁଇଟା ହେଇଛୁ, ଚାଉଳ ମିଳୁଛି, ସବୁ ପ୍ରକାର ଫାସିଲିଟି ମିଳୁଛି। କିନ୍ତୁ ନବୀନ ସରକାର ଭଳିଆ କେହି ହେବେନି। ନବୀନ ସରକାର କରୁଥିଲା, ତା ନାଁ ଥିଲା। ବର୍ତ୍ତମାନ ମୋହନ ମାଝୀରେ ଖାଲି ନାଁ ଚେଞ୍ଜ ହେଇଛି। ମୋ ବସ୍ ନାଁ ଚେଞ୍ଜ ହେଲା, ସବୁ ନାଁ ଚେଞ୍ଜ ହେଲା, ଖାଲି ରଙ୍ଗ ବଦଳ, ଆଉ କିଛି ନାହିଁ। କିନ୍ତୁ କରିକି ଯାଇଥିଲା କିଏ? ନବୀନ ପଟ୍ଟନାୟକ। ବର୍ତ୍ତମାନ ଲୋକ ହରେଇଛନ୍ତି, ପବ୍ଲିକ ହରେଇଛନ୍ତି କେବଳ ନବୀନ ପଟ୍ଟନାୟକକୁ, ମୋହନ ମାଝୀ ଜିତେଇଛନ୍ତି।
ତାହେଲେ ଏଇ ନୂଆ ମୁଖ୍ୟମନ୍ତ୍ରୀ କ'ଣ ହେଲେ ଭଲ ହେବ? ଆପଣଙ୍କ ପାଖକୁ ଆସିବେ
କହିହେଉନି, ଆଗରେ ଭବିଷ୍ୟତ କଥା କହିହେଉନି। 5 ବର୍ଷ ପରେ ଜଣାପଡ଼ିବ, ଭୋଟ ପରେ 5 ବର୍ଷ ପରେ ଜଣାପଡ଼ିବ ମୋହନ ମାଝୀ ଆଉଛି କି ଆଉ କେଉଁ ସରକାର ଆଉଛି, କିଛି କହିହେବନି।
10 ମାର୍କରୁ କେତେ ମାର୍କ ଦେବେ ମୁଖ୍ୟମନ୍ତ୍ରୀ?
ସେମିତି ଆଜ୍ଞା ଆମେ କହିପାରିବୁନି।
ତଥାପି ଗୋଟେ 10 କୁହାହବ।
ରାଜନୀତି କଥା ଭାଇ ଶୁଣ, କେତେବେଳେ କିଛି କହିହେବନି। କଂଗ୍ରେସ ବି ଆସିପାରେ ଆ ପରେ ପରେ, ନିଶ୍ଚିନ୍ତ କଂଗ୍ରେସ ବି ଆସିପାରିବ, ବୁଝିପାରିଲେ?
ତଥାପି ଗୋଟେ କୁହାହବ, ଆପଣ ଭୋଟ ଦେଇଛନ୍ତି, 10 ମାର୍କରୁ କେତେ ମାର୍କ ଦେବେ? କେତେ ମାର୍କ ଦେବେ?
ଆମେ କେମିତି ଆଜ୍ଞା ସେମିତି କେମିତି କହିବୁ? ଆଉ ସେଇ ଭିତରେ ଆଜ୍ଞା 8 9 ବି ନୁହଁ, ସେଇ 7, ଆହୁରି କମ୍।